ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନେ ସବୁ ଚ୍ୟାନେଲ
ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତ ପୁରା ବିନ୍ଦାସ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଆଉ
ଖୁସିରେ ଅଛୁ।
ତ ଆଜି ପୁରା ଖୁସି ଖୁସିରେ ଧରିକି ପଳେଇ ଆସୁଛୁ ପୁରା ୟୁନିକ୍ ଆଇଟମ୍।
ପୋଡ଼ା ପୋଡ଼ି।
ପୋଡ଼ା ପୋଡ଼ି କଣଟା ପୋଡ଼ା ପୋଡ଼ି?
ଆଉ ଇଏ ପୋଡ଼ା ହେଇନି, ଆଉ କଣ ସିଝା ହେଇଛି?
ନାଇଁ, ପୋଡ଼ା ହେଇଛି। ତ ପତ୍ର ପୋଡ଼ା ଚୁନା ମାଛର ବେସର ସହିତ ଆମେ ଆସି ଆପଣଙ୍କ ଆଗରେ ହାଜର ହେଇଯାଇଛୁ।
ଚୁନା ମାଛ ପତ୍ର ପୋଡ଼ା, ପତ୍ର ପୋଡ଼ା ଚୁନା ମାଛ।
ଯୋଉଟା ଆପଣ ଭାବିପାରିବେ, ଖାଇଲେ ପେଟକୁ ମିଶିଯିବ ପେଟ ଭିତରେ।
ସେଇଟା ଆସିଥିଲା। ଏଟା କୋଉ ମାଛ?
ଏଟା ଚୁନା ମାଛ।
ଚୁନା ମାଛ।
ହଁ।
ସେଇଟା ବଡ ମାଛ ହେଇଥିଲା, ବଡ ମାଛ ପତ୍ର ପୋଡ଼ା। ଏଇଟା ଚୁନା ମାଛ ପତ୍ର ପୋଡ଼ା ଆଉ।
ଇଏ ପୁରା ସୋରିଷ ବଟା ଆଉ କଞ୍ଚା ପିଆଜ ଦେଇକି, କଞ୍ଚା ସୋରିଷ ତେଲ ଦେଇକି, ଯୋଉ ପ୍ରକାର ସେ ପୁରା ପୋଡ଼ା ହେଇଛି, ଆପଣମାନେ ଯାଇକି ସିପୁନ ଲିପୁନ ବ୍ଲଗ ଚ୍ୟାନେଲ ଯାଇକି ଭିଜିଟ୍ କରି ଦେଖି ନେଇ ପାରିବେ ନା କଣ?
ସବୁ କଞ୍ଚା। ଦେଖି
मजा आया।
ହଁ, ଗୋଟେ ଚାଖିକି କହିବି?
ନାଇଁ, ଥୋଇଦେ, ପଛରେ ତ ଚାଖି କହିବି, କମ୍ପିଟିସନ ହବ। ତ ଇଏ ରହିଛି କଞ୍ଚା ପିଆଜ ଦି ଦିଟା ଲେଖା, ଲୁଣ ରହିଛି।
ସିଧା ପୋଡ଼ା ହେଇକି ଆଇଲା, ପତ୍ର ସବୁ ନେଇକି ପଳେଇ ଆଇଲା, ଆଉ କଣ୍ଟ୍ରୋଲ ହେଇପାରିବିନି।
ମୁଁ କହୁଛି ଟିକେ କଣ୍ଟ୍ରୋଲ ହେଇଯା, ଖାଲି ତ କନ କନ ଆଉ।
ତାକୁ ଥାଳିଆକୁ କାଢେ ଆଣେ, ଆଉ ଟାଇମ୍ ନାହିଁ ମୋ ପାଖରେ, ମୁଁ ନେଇକି ପଳେଇ ଆଇଲି ଆଉ।
ତ ଆଉ ଡେରି ନକରି ଆରମ୍ଭ କରିଦବା।
ଆରମ୍ଭ ଦା।
3 2 1 ଷ୍ଟାର୍ଟ।
3 2 1
ପଖାଳ ଭାତ ମାନେ କଣ ଭାବୁଛ, ଆଗ ଖାଇଦେଲେ ଆଗ ଜିତିଯିବୁ ନା କଣ? ପତ୍ର ପୋଡ଼ାର ଗୋଟେ ଏକ୍ସଟ୍ରା ଟେଷ୍ଟ ଅଛି, ଜଣା ପଡ଼ିଗଲା ଆଉ ପୁରା ନାଙ୍ଘା ଲାଗୁଛି।
ଚୋପା।
ଆପଣମାନେ ଥର କରି ଖାଆନ୍ତୁ।
ଆମର ମେନ୍ ହେଲା ଭାତ ସରି କମ୍ପଲସରି। ଆମର ଆକୁ ଦେଖାଯିବ ନାହିଁ, କାରଣ ଏଇ ଗୋଟାଏ ଜାଗାରେ ହେଇଛି। ଆଉ ଗୋଟାଏ ଭାତ ଥିଲେ ମୁଁ ଗଣିବି। ପୁରା ଚୋଖା।
ଏ ଯୋଉ ଭଳିଆ ଟିକେ ଗରମ ହେଲାଣି, ପଖାଳ ପଡ଼ିଲେ ପେଟ ଥଣ୍ଡା ନା କଣ?
ତାତିଛି, ଏଇନା ବାହାରି ଯାଇଛି, ତାତିଛି।
ନା, ଟେଷ୍ଟ ପୁରା ଏକ ନମ୍ବର। ଏ କଣ କେମିତି ପୋଡ଼ା ହେଲା, ଭିଡ଼ିଓଟି ଦେଖିବା ପାଇଁ ସିପୁନ ଲିପୁନ ବ୍ଲଗ ଚ୍ୟାନେଲ ପଳେଇବେ।
ଭାତ ସଇଲାଣି ରେ ପୁଅ।
ମୋର ଭାତ ପୁରା ସରିଗଲାଣି।
କଣ ସଇଲେ?
ଭାତ। କେତେ ରେସ୍ରେ ଖାଇଲି, କେଜେ ଭାତ ସେ ଦେଇଦେଇ ମତେ, ନହେଲେ ତ ମୁଁ ପ୍ରକୃତରେ ଜିତିଥାନ୍ତି। ଆଉ ତଥାପି ମୁଁ ଜିତିବା ଉପରେ।
ଦେଖିବା କାହା ଗାଡ଼ି କେତେ ବାଟ ଯାଉଛି।
କୋଉଟା କେତେ ଟଙ୍କା ପଡ଼େ?
କେତେ ଟଙ୍କା ପଡ଼େ କୋଉଠି?
ପୋଡ଼ା ମାଛଟା, ଚୁନା ମାଛ ଓ। ନେବେ ଆପଣ?
ଭାତ ସଇଲାଟି?
ହଁ ବା, ସରିଗଲାଣି। ଆଉ ଯାଉନାହିଁ।
ଭାତ ନେ, ଭାତ।
କେଜେ ଭାତ ଏଇଟା। ହଁ, ଏଇ ଗୋଟେ କୋଉଠି ଧର। ହଁ, ତ ଏବେ ଯେ ପନିଶମେଣ୍ଟ କମେଣ୍ଟ ନେଇକି ଆସିବା ଏବେ।
ତ ବର୍ତ୍ତମାନ ତା ପାଇଁ ପନିଶମେଣ୍ଟ ଆପଣଙ୍କ ପାଇଁ ପୁରା ଜବରଦସ୍ତ କମେଣ୍ଟ ଧରିକି ଆମେ ଏବେ ଏଇ ଗଲୁ, ଏଇ ଚାଲ।
ହାର୍ଡ ହାର୍ଡ ପନିଶମେଣ୍ଟ ଧରି ପଳେଇ
ସେମିତି ଆଉ ବାଡ଼େଇବୁ ନା ମୁଁ।
ତା ଆଗରୁ ଆମେ ଟିକେ କମେଣ୍ଟଟା ପଢିଦବା।
ରୋଡ ଆଉ ପଖାଳ ଭାତ ଖାଇକି ପୁରା ପେଟ ପୁରା ଟୁମ୍, ତ ମନ ପୁରା ଶାନ୍ତି।
ହଁ।
ତ ପୁରା ପତ୍ର ପୋଡ଼ା ଚୁନା ମାଛ ସହିତ ପୁରା ପୁରା ମନ ଶାନ୍ତି। ବର୍ତ୍ତମାନ ତା ପାଇଁ ପନିଶମେଣ୍ଟ ସହ ଆପଣଙ୍କ ପାଇଁ କମେଣ୍ଟ।
ଯେହେତୁ ମନ ଶାନ୍ତି ହେଇଯାଇଛି, ଆଜି ଆଉ ପନିଶମେଣ୍ଟ କିଛି ନାହିଁ।
ମୋ ମନ ଶାନ୍ତି, ଶାନ୍ତିରେ ଅଧିକା ପନିଶମେଣ୍ଟ। ରାକେଶ, ମୋ ସବୁ ଓଲଟା। ରାକେଶ 1744 ବ୍ଲଗ୍ସ ସବସ୍କ୍ରାଇବ ଭାଇ, ସେ କମେଣ୍ଟ କରିଛନ୍ତି, "nice bro."
Thank you.
ଭାଇ, ବହୁତ ବହୁତ ଧନ୍ୟବାଦ। ମେଘନା ଭଉଣୀ କମେଣ୍ଟ କରିଛନ୍ତି, ଭାଇ ତମେ ମତେ କ'ଣ ପାଇଁ ଦିଟା ଭିଡ଼ିଓରେ ସବସ୍କ୍ରାଇବ ଭଉଣୀ କହୁଛ?
ନଜର ନାହିଁ, ନଜର ନାହିଁ।
କଣ୍ଟିନ୍ୟୁଅସ୍ କମେଣ୍ଟ ପଡ଼ିଲା ବେଳକୁ ନଜରଟା ନାହିଁ, ମୁଁ ସେଗୁଡ଼ା କହିଥାନ୍ତି।
ସେଇଥିପାଇଁ ସବସ୍କ୍ରାଇବ, ସବସ୍କ୍ରାଇବ, ସବସ୍କ୍ରାଇବ ଚାଲିଛି।
ରୋଜାଲିନ ଭାଇ ସବସ୍କ୍ରାଇବ ଭଉଣୀ କମେଣ୍ଟ କରିଛନ୍ତି, "Wow, looking yummy." Thank you ଭଉଣୀ, ବହୁତ ବହୁତ ଧନ୍ୟବାଦ।
ବହୁତ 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 ଧନ୍ୟବାଦ।
ଗୁଗୁଲ ଆଣ୍ଡ ଗୁଗୁଲି ସବସ୍କ୍ରାଇବ ଭାଇ କମେଣ୍ଟ କରିଛନ୍ତି, କିଛି ଜରୁରୀ କାମ ପାଇଁ ବାହାରକୁ ଯାଇଥିଲି ଭାଇ, ମାନେ ଭିଡ଼ିଓ ଦେଖି କ'ଣ
ପଢୁନା।
ହଁ, ଭିଡ଼ିଓ ଦେଖି ହେଲେ କମେଣ୍ଟ ଦେଇପାରୁନଥିଲି। ଭିଡ଼ିଓ ଦେଖୁଥିଲେ କିନ୍ତୁ କମେଣ୍ଟ ଦେଇପାରୁନଥିଲେ। Anyhow, nice video. Thank you ଭାଇ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯେହେତୁ
କିଛି ଗୋଟେ ଢେଗ ଢେଗ।
ହଁ, ଯୋଉ
This poem is sending.
Nice ତ ଓଡ଼ିଆରେ କହିବେ।
ମୋ ପାଖକୁ କିଏ ଗୋଟେ ପୋଏମ୍ ଛାଡ଼।
ହଁ, ସେଇଟା ତ କହିବୁ ଆଉ this poem ଯାହା ଯାହା ବଡ଼ ହେଇଯାଉଛି ନା। ଆଉ ଶାଶ୍ୱତ ସାମଲ ସବସ୍କ୍ରାଇବ ଭାଇ କମେଣ୍ଟ କରିଛନ୍ତି, "Thank you bro, ମୋ ଡିମାଣ୍ଡ ରଖିଥିବାରୁ। ମୋତେ ପିନ୍ କର।" ପିନ୍ ତାହେଲେ ଏଇ ଭିଡ଼ିଓରେ କରିଦିଆଯିବ।
କରିଦିଆଯିବ, କରିଦିଆଯିବ, କରିଦିଆଯିବ।
ତୁଷାରକାନ୍ତ ସବସ୍କ୍ରାଇବ ଭାଇ କମେଣ୍ଟ କରିଛନ୍ତି, ଭାଇ ତମେ ୟୁଟ୍ୟୁବରେ କେତେ ଦିନରୁ ଭିଡ଼ିଓ ଛାଡ଼ୁଛ? ପ୍ରାୟତଃ ପୁରା ବର୍ଷେ ହବ ଆଉ।
ହେଇଯିବ, ହେଇଯିବ।
ଏକ ବର୍ଷ ହବ ଟୋଟାଲି କନଷ୍ଟାଣ୍ଟଲି ଭିଡ଼ିଓ ଚାଲିଛି ନା କ'ଣ?
ହଁ।
ଆୟୁଷ ରଞ୍ଜନ ଦାସ ସବସ୍କ୍ରାଇବ ଭାଇ କମେଣ୍ଟ କରିଛନ୍ତି, ଚିକେନ ପକୋଡ଼ା। ଯାଅ, ଚିକେନ ପକୋଡ଼ା ଗୋଟେ ବଢ଼ିଆ କଣ୍ଟେଣ୍ଟ
ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବା। ଓକେ।
ବର୍ତ୍ତମାନ ପନିଶମେଣ୍ଟ ପାଳି, ଆଉ ଓକେ ଟିକେ କିଛି ନାହିଁ। ପନିଶମେଣ୍ଟ ପାଳି, ପନିଶମେଣ୍ଟ ପୁରା ହାର୍ଡ ପୁରା ନରମ ଅଛି।
ହାର୍ଡରୁ ନରମ ଅଛି।
ବ୍ଲାକ୍ ସଲ୍ଟ, ବିଟ ଲୁଣ। ଦେଖ, ଭାରତ ମସଲା ନିଅ। ଚାକେଟା ଖାଇବୁ ନା ଆଉ
ପ୍ୟାକେଟ ଖାଇବି, ମୋ ଜିଭ ନଥିବ, ଛିଡ଼ି ପଡ଼ିବ ସେତିକି। ଏଇ ତ ଏଇ ତ ଖାଇଲା ବେଳକୁ ମୋର କୁଆଡ଼େ କଣ ହେଇଯାଇଥିବ।
ଦେଖେ ଦେଖେ ଦେଖେ। କଣ ହେଇଯିବ? କିଛି ତ ହେଇନଥିବ।
ମୋ ଜିଭ କଣ ଆଇକି ଏପଟେ ବାହାରି ପଡ଼ିବ।
ଏ ମେଘ ବି ଟିକେ ଉଠେଇଲାଣି। ଶୀଘ୍ର ପାଟିରେ ପକା, ପାଣି ନାହିଁ। ନଦୀ ମାନେ ଗୁଟୁକା। ଦାନ୍ତ ବାଟିଟା। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ଏଠୁ ଟାଟା, ବାଏ ବାଏ। ଶୀଘ୍ର ଶୀଘ୍ର ଆମେ ଯିବା, କାରଣ ସେ ନମ୍ବର ଲାଗିଗଲାଣି।